ଜଣେ ବ୍ୟକ୍ତିଙ୍କ ଘରେ ପଶି ଚୋରି କରିବା ଓ ତାଙ୍କୁ ଭୁଜାଲିରେ ଆକ୍ରମଣ କରିବା ସହ ସାଇକେଲ ଓ ମୋବାଇଲ ଚୋରି କରିବା ଅଭିଯୋଗରେ ବଳିଆପଣ୍ଡା ଥାନା ପୋଲିସ ସମୁଦ୍ରକୂଳ ଥାନା ଗୌଡ଼ବାଡ଼ ସାହିର ସୁରେଶ ସ୍ୱାଇଁଙ୍କ ପୁଅ ଯମେଶ୍ୱର ସ୍ୱାଇଁ ଓରଫ ଟୁବୁଲା, ବୟସ 27କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ସଂକ୍ରାନ୍ତରେ ଆଇପିସିର 341, 454, 323, 307, 379 ଓ 34 ଦଫାରେ 100/2023 ନମ୍ବର ମାମଲା ରୁଜୁ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 5 ତାରିଖ ରାତି ପ୍ରାୟ 9ଟା ବେଳେ ଗିରଫ ଅଭିଯୁକ୍ତ ତାର କେତେକ ସାଥୀଙ୍କ ସହ ବିଧବାଶ୍ରମ ଛକ ମହାବୀର ଭବନ ଗଳିର ବିକାଶ ଦେବନାଥଙ୍କ ଘର ଆଲମିରାରୁ ସୁନା ଅଳଙ୍କାର ଓ ନଗଦ ଟଙ୍କା ଚୋରି କରୁଥିବା ବେଳେ ଧରାପଡ଼ିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଅଭିଯୁକ୍ତ ଯମେଶ୍ୱର ଦେବନାଥଙ୍କୁ ନିସ୍ତୁକ ମାଡ଼ ମାରିଥିଲା। ତଣ୍ଟି ଚିପି ହତ୍ୟା କରିବାକୁ ମଧ୍ୟ ଉଦ୍ୟମ କରିଥିଲା। ନିଜର ଜୀବନ ବଞ୍ଚାଇବାକୁ ଯାଇ ଦେବନାଥ ନିକଟସ୍ଥ ଏକ ହୋଟେଲକୁ ଧାଇଁ ପଳାଇଥିଲେ। ସେ ପଳାଇ ଯାଉଥିବା ବେଳେ ଅଭିଯୁକ୍ତ ଯମେଶ୍ୱର ତାଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲା। ଫଳରେ ତାଙ୍କ ଡାହାଣ ଗୋଡ଼ରେ ଚୋଟ ବାଜିଥିଲା ଓ ସେ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକମାନେ ତାଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ଏ ସମ୍ପର୍କରେ ଦେବନାଥ ଥାନାରେ ଅଭିଯୋଗ କରିବା ପରେ ପୋଲିସ 6 ତାରିଖରେ ଯମେଶ୍ୱରଙ୍କୁ ଗିରଫ କରିଛି। ଏ ବିଷୟରେ ସାକ୍ଷୀମାନଙ୍କର ବୟାନ ରେକର୍ଡ କରାଯାଇଛି। ମହିଳା ସବ୍ ଇନ୍ସପେକ୍ଟର ରୀତା ବେହେରା ମାମଲାର ତଦନ୍ତ କରୁଛନ୍ତି।